ଆଜି ମୁଁ ପୁରା ସହଜ ଉପାୟରେ ଆପଣମାନଙ୍କୁ ଆଳୁ ଚପ୍ ପ୍ରସ୍ତୁତ କରିକି ଦେଖେଇବି, ଯାହା ଆପଣ କିଣିକି ଖାଇଥାନ୍ତି। ଆପଣ ନିଶ୍ଚିତ ଏହି ରେସିପିକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ଏହି ରେସିପିଟି କିପରି ଲାଗିଲା। ଚାଲନ୍ତୁ, ଏହି ଆଳୁ ଚପ୍ର ରେସିପିଟି ଆଜି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଭଲ ଲାଗିଲେ ନିଶ୍ଚିତ ଭାବରେ ଆମ ରେସିପିଟିକୁ ଗୋଟେ ଲାଇକ୍ କରିଦେବେ। ଏଥିରେ ପ୍ରେସର କୁକର 4ଟି ବଡ଼ ସାଇଜ୍ର ମୁଁ ଏଠି ଆଳୁ ନେଇ ନେଉଛି। ସେଥିରେ ଲୁଣ ଟିକେ ଆଡ଼୍ କରିଦେବି ଆଳୁ ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ। ଦେନ୍ ଏହାକୁ ସିଝିବା ପାଇଁ ମୁଁ ଛାଡ଼ି ଦେଉଛି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଦରକାର ସେହି ହିସାବରେ ଆଳୁ ଗୁଡ଼ିକ ଆଡ଼୍ କରିବେ। ଏଠି ମୁଁ ଗୋଟେ ନାଇଫ୍ ସାହାଯ୍ୟରେ ଏଠି ଡିପ୍ କରିକି ଦେଖିଦେଉଛି ଆଳୁ ଗୁଡ଼ିକରେ ଏଠି ମୁଁ ସିଝିଛି କି ନାହିଁ। ଏଠି ମୋର ଭଲ ଭାବରେ ଆଳୁ ଗୁଡ଼ିକ କୁକ୍ ହୋଇଯାଇଛି। ଦେନ୍ ଏହାକୁ ମୁଁ କିଛି ଟାଇମ୍ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଏଥିରେ ଚାଲନ୍ତୁ ଆଳୁ ଗୁଡ଼ିକ ପୁର ପ୍ରସ୍ତୁତ ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇ ନେଉଛି। ଦେନ୍ ତାକୁ ଭଲ ଭାବରେ ଏହିଭଳି ଚପ୍ କରିନେବି, କାଟିନେବି ଛୋଟ ସାଇଜ୍ରେ। ଏଥିରେ ମୁଁ କିଛି ଭୃସୁଙ୍ଗା ପତ୍ର ଆଡ଼୍ କରିଦେବି। ଏଠି ଭଜା ବାଦାମ ଆଡ଼୍ କରିଦେଉଛି, ଯାହାଦ୍ୱାରା ଟେଷ୍ଟଟି ତା'ର ଭଲ ହେବ ଭଜା ବାଦାମ ଦ୍ୱାରା। ଦେଖିପାରୁଥିବେ ଆଳୁ ଗୁଡ଼ିକରେ ଏଠି ମୋର ଟିକେ ଥଣ୍ଡା ହେଇ ଆସିଛି। ଏହାକୁ ଭଲ ଭାବରେ ପ୍ରଥମେ ମୁଁ ଏଠି ଚୋପା ଛଡ଼େଇକି ଚକୁଟି ନେବି। ଆପଣ ଦେଖିବେ ଆଳୁ ଗୁଡ଼ିକ ଭଲ ଭାବରେ ଏଠି ଥଣ୍ଡା କରିବା ପାଇଁ ଦେବେ। ଏଠି ମୋର ଟିକେ ଭଲ ଭାବରେ ଥଣ୍ଡା ହେଇନି। ଥଣ୍ଡା ହେଇଗଲେ ଭଲ ଭାବରେ ଏହା ଚକୁଟି ବି ହେଇଯିବ। ଏଇ ଷ୍ଟାଇଲରେ ଥରେ ଆପଣ ଆଳୁଚପଟି ପ୍ରସ୍ତୁତ କରନ୍ତୁ, ଦେଖିବେ ତା ଟେଷ୍ଟଟି ବହୁତ ଭଲ ହୁଏ। ଯଦି ଆପଣଙ୍କୁ ଭଲ ଲାଗିବ ତ ନିଶ୍ଚିତ ଭାବରେ ଆମକୁ ଗୋଟେ ଲାଇକ୍ କରିଦେବେ। ଦେନ୍ ସେଥିରେ ଭଜା ଜିରା ଆଡ଼୍ କରିଦେବା। ଜିରାଟି ଏଠି ମୁଁ ଭାଜି ନେଉଛି। ଏହାକୁ ଆମେ ପରେ ଗୁଣ୍ଡ ମସଲାରେ ଆଡ଼୍ କରିନେବା। ଏଠି ଜିରାଟି ଭଲ ଭାବରେ ଏଠି ମୁଁ ଭାଜି ନେଇଛି, ଗୋଟେ ପ୍ଲେଟ୍ରେ ଏହାକୁ କାଢ଼ି ନେଉଛି। ଏହାକୁ ଆପଣ ସ୍କିପ୍ କରିବେ ନାହିଁ, ନିଶ୍ଚିତ ଭାବରେ ଏହି ଭଜା ଜିରାକୁ ଆଡ଼୍ କରିବେ। ଏଥିରେ ମୁଁ ସୋରିଷ ତେଲ ଆଡ଼୍ କରିଦେଉଛି। ଏହି ରେସିପିଟି ଆପଣ ନିଶ୍ଚିତ ଭାବରେ ସୋରିଷ ତେଲରେ ହିଁ ପ୍ରସ୍ତୁତ କରିବେ। ଦେନ୍ ସେଥିରେ ଫୁଟଣରେ ଶୁଖିଲା ଲଙ୍କା ଆଉ ଏଠି କଡ଼ି ଲିଭ୍ସ ଦେଇଦେଉଛି। ଏବେ ସେଥିରେ କାଟିକି ରଖିଥିବା ପିଆଜ ଆଉ ବାଦାମକୁ ଦେଇଦେବି। ଏବେ ଭଲ ଭାବରେ ଏହାକୁ ଭାଜି ନେବା ଆମେ। ଟେଷ୍ଟ ଅନୁସାରେ ଏଠି ମୁଁ ଲୁଣ, ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ଦେନ୍ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେବି। ଏଠି କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଅଧିକ ଲଙ୍କା ଗୁଣ୍ଡ ଆଡ଼୍ କରିବେ ନାହିଁ, ଟିକେ ଅଳ୍ପ ଲଙ୍କା ଗୁଣ୍ଡଟି ଆଡ଼୍ କରିବେ, କାହିଁକିନା ଶୁଖିଲା ଲଙ୍କାଟି ଆମେ ଏଥିରେ ମିକ୍ସ କରିବା। ଦେନ୍ ସେଥିରେ ମୁଁ ଏଠି ଆଳୁଟି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବି। ମୁଁ ଏଇଭଳି ଆଞ୍ଚ ଦେଇକି ଏଠି ଆଳୁଟି ମିକ୍ସ କରି ନେଉଛି, କଡ଼େଇରେ ଟିକେ ଭାଜି ନେଉଛି। ଏଇଭଳି ଆଳୁଟି ଯଦି ଆପଣ ଭାଜି ନେବେ, ଦେଖିବେ ତାର ଫ୍ଲେଭରଟି ଦ୍ୱିଗୁଣ ଏହାର ବଢ଼ିଯିବ। ଏଠି ମୋର ପ୍ରସ୍ତୁତ କରିନେଇଛି ଆଳୁ ପୁରଟି। ଏହାକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆଳୁ ଚପ୍ ପାଇଁ ବେଟରଟି ପ୍ରସ୍ତୁତ କରିନେବା। କିଛି ଏଠି ମୁଁ ବେସନ ଦେଇଦେଉଛି। ଦେନ୍ ସେଥିରେ ହାଫ୍ ଟି ସ୍ପୁନ୍ ଦେଇଦେଉଛି ହଳଦୀ ଗୁଣ୍ଡ, କିଛି ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା ଆଣ୍ଡ ଲୁଣ ଟିକେ ଦେଇଦେଉଛି। ଅଧିକ ଲୁଣ ଆଡ଼୍ କରିବେ ନାହିଁ, ଟିକେ ଅଳ୍ପ ଯେତିକି ଦରକାର ତାଠୁ ଜଷ୍ଟ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ। ଅଧିକ ଲୁଣ ଦେଇଦେଲେ ଯାହା ଖାଇବାରେ ଭଲ ଲାଗିବନି, କାହିଁକିନା ପୁରରେ ଆମେ ଲୁଣ ଆଡ଼୍ କରିଛୁ। ଟିକେ ମୋଟା ବହଳିଆ ଏଠି ବେଟରଟି ପ୍ରସ୍ତୁତ କରିନେବା। ଅଧିକ ପାଣି ନାହିଁ କି ମୋଟା ନୁହଁ, ଟିକେ ଜଷ୍ଟ ଯେତିକି ପାଣି ହେବ ତାଠୁ ଟିକେ ହାଲୁକା ଏଠି ବହଳିଆ ଏଠି ମୁଁ ବେଟରଟି ପ୍ରସ୍ତୁତ କରି ନେଉଛି। ଏଇଭଳି ଗୋଟେ ଫ୍ଲୋରେ ଯେମିତି ଏଇଭଳି ତଳକୁ ଆସୁଛି। ଭଲ ଭାବରେ ଏହାକୁ ଆପଣ ଫେଣ୍ଟି ନେବେ ହାତ ଦ୍ୱାରା। ଏବେ ଚାଲନ୍ତୁ ଆଳୁ ଚପ୍ ଗୁଡ଼ିକ ଏଠି ଥଣ୍ଡା ହେଇଯାଇଛି, ଆଳୁ ଗୁଡ଼ିକ ପୁର ଗୁଡ଼ିକ। ଏବେ ଆମେ ଏହାକୁ ଗୋଟେ ସେପ୍ରେ ଦେଇଦେବା। ଏଥିରେ ମୁଁ ଅଳ୍ପ କିଛି ଗୋଟେ ଟି ସ୍ପୁନ୍ ଏଇଠି ବେସନ ଦେଇଦେଉଛି। ଅଧିକ ବେସନ ଆଡ଼୍ କରିବେ ନାହିଁ, ଯାହାଦ୍ୱାରା ତାର ଫ୍ଲେଭରଟି ଭଲ ଲାଗିବନି। ଗୋଟେ ଟି ସ୍ପୁନ୍ ଦେଇଦେଇଛି ମୁଁ ଏଠି ବେସନ, ଯାହାଦ୍ୱାରା ହାତରେ ଚିପକିବନି ଆଳୁ ଗୁଡ଼ିକ। ଏଠି ଭଜା ଗୁଣ୍ଡ ମସଲାଟି ରଖିଥିଲେ ସେ ତାକୁ ଦେଇଦେଉଛି। ଏବେ ସେସବୁକୁ ମୁଁ ଏଠି ଭଲ ଭାବରେ ମିକ୍ସ କରି ନେଉଛି। ଏଠିକି ଆପଣ ତେଲ କି ପାଣି ଦ୍ୱାରା ଆପଣ ହାତଟିକୁ ଏଇଭଳି ଗ୍ରୀସ୍ କରି ନେବେ। ମୁଁ ଏଠି ତେଲର ଆଡ଼୍ କରିଛି। ଦେନ୍ ଏହାକୁ ଗୋଟେ ସେପ୍ରେ ଆମେ ଏଇଠି ଗଢ଼ି ନେବା ଏଇଭଳି।
ଆପଣଙ୍କୁ ଯେତିକି ମୋଟା ପତଳା ଦରକାର ସେଇ ହିସାବରେ ଆପଣ ସେପ୍ ଦେଇଦେବେ। ମୁଁ ଏଠି ଛୋଟ ଛୋଟ ଆକାରରେ ଆଳୁଚପ୍ ଗୁଡ଼ିକ ଏଠି ପ୍ରସ୍ତୁତ କରିନେବି। ଛୋଟ ବି ନୁହଁ, ମିଡ଼ିୟମ୍ ସାଇଜ୍ର ହେବ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଦେଖିକି ଭଲ ଲାଗିବ, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେଲେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏଠି ମୁଁ ତେଲ ଗରମ କରିନେଇଛି ଆଳୁଚପ୍ ଗୁଡ଼ିକ ଛାଣିବା ପାଇଁ। ଏଠି ତେଲଟି ଏଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ ହୋଇଥିବା ଦରକାର। ଏଠି ଗରମ ହେଇଯାଇଛି। ଏବେ ମୁଁ ଆଳୁଚପ୍ ଗୁଡ଼ିକ ଏଥିରେ ଆଡ଼୍ କରିକି ଏଠି ଭଲ ଭାବରେ ଏଠି ଛାଣି ନେବି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଳୁଚପ୍ ଗୁଡ଼ିକ ଏଠି ମୋର ଫୁଲି ଯାଇଛି। ଏଇଭଳି କ୍ରଞ୍ଚି ଉପର ଆଉ ଭିତରୁ ସଫ୍ଟ ହେଇଥିବା ଆଳୁଚପ୍ ଗୁଡ଼ିକ ଯାହା ଖାଇବାରେ ବହୁତ ଭଲ ଲାଗେ। ଦେଖିପାରୁଥିବେ, ଏଠି ମୋର ପ୍ରସ୍ତୁତ ହେଇଯାଇଛି କେତେ ସୁନ୍ଦର ଆଳୁଚପ୍ ଗୁଡ଼ିକ। ଏଇଭଳି ସବୁତକ ଆଳୁଚପ୍ ଗୁଡ଼ିକ ଏଠି ମୁଁ ଛାଣି ନେବି। ତେଲଟି ଆପଣ ନିଶ୍ଚିତ ଭାବରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ ହେଇଥିବା ଦରକାର। ଅଧିକ ଥଣ୍ଡା କରିବେନି କି ଅଧିକ ଗରମ କରିବେନି। ଅଧିକ ଗରମ କଲେ ଉପରଟି ଆପଣଙ୍କର ପଡ଼ିଯିବ, ଭିତରୁ ଏହା ସଫ୍ଟ ଭାବରେ ପ୍ରସ୍ତୁତ ହେବନି। ଏଇଭଳି ମୁଁ ଏଠି ସବୁତକ ଆଳୁଚପ୍ ଗୁଡ଼ିକ ଏଠି ପ୍ରିପେୟାର କରିନେଉଛି। ଏଠି ଦେଖିପାରୁଥିବେ, ମୋର ସବୁତକ ଆଳୁଚପ୍ ଗୁଡ଼ିକ ଏଠି ରେଡ଼ି ହେଇଯାଇଛି। ଏଇଭଳି ଆପଣ ଗରମା ଗରମ ସର୍ଭ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରିକି ଜଣାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।